ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆପଣମାନଙ୍କୁ ମୋର ଅନୁରୋଧ, ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ନିଶ୍ଚୟ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆସନ୍ତୁ ଦେଖିବା ମୋର ବ୍ଲଗ୍ ପାର୍ଟ 2।
ପୂଜା ଚାଲିଛି। ରୁଦ୍ର ଏଠି କ'ଣ କରୁଛି? ଶଙ୍ଖ ଛଡ଼ଉଛି ଶିବା ପାଖରୁ, ସେ ଶଙ୍ଖ ବଜେଇବ।
ଦେବୀ ଗଙ୍ଗେ ପ୍ରସୀଦ ଗଙ୍ଗାଇ ପ୍ରିୟନ୍ତାଂ ଅର୍ଘ୍ୟ ଦ୍ରବ୍ୟାଣି ଚିନ୍ତୟତାତ୍ମନः स्वशिरे ଚିନ୍ତये अर्घ्यस्थाने वत्समुद्राङ्ग दक्षिणितं समुद्राङ्ग पुरातनं। ଓಂ ନମୋ ବିଷ୍ଣୁଆତ୍ମନେ ନମଃ। ଓಂ ନମଃ ବିଷ୍ଣୁଆତ୍ମନେ ନମଃ। ଓಂ ନମଃ ବିଷ୍ଣୁ ପରମାତ୍ମନେ।
ଚୁଡ଼ା ସବୁ ଫଳ କଟା ହେଇକି ରେଡି ହେଇକି ରହିଛି, ଭୋଗ ହବ। ଏବେ ମାଆଙ୍କୁ ହଳଦୀ ତେଲ ମାରି ଗାଧେଇ ଦେବେ। ଗାଧେଇ ସାରିଲା ପରେ ମାଆଙ୍କୁ ନୂଆ ବସ୍ତ୍ର ପିନ୍ଧେଇବେ। ପିନ୍ଧେଇ ସାରିଲା ପରେ ମାଆଙ୍କୁ ଫୁଲ, ଚନ୍ଦନ, ସିନ୍ଦୁର ମାରି ବନ୍ଦାପନା କରିବେ। ଏଠି ମାଆଙ୍କର 12 ବର୍ଷ ଯାଏ ବେଲବରଣୀ କରାଯାଏ। ଆମର ଏଠି 9 ବର୍ଷ ହେଇଗଲାଣି, ଆଉ 3 ବର୍ଷ ରହିଲା, 12 ବର୍ଷ ପୂରଣ ହେଇଯିବ। ତାପରେ ମାଆଙ୍କର ଇଚ୍ଛା, ଏଠି ପୁଣି ବେଲବରଣୀ ହେଇପାରିବ କି ନାହିଁ। ବେଲଗଛ ବରଳି କରାଗଲା।
ଦେବୀ ପିଣ୍ଡପ ପୟୋଧରା ତ୍ରିଶୂଳଂ ଦକ୍ଷିଣେ ଧ୍ୟେୟ ଖଡ୍ଗଂ ଚକ୍ର କ୍ରମାଧର ତୀକ୍ଷ୍ଣବାଣ ସ୍ଫୁରିତେକ୍ଷଣ ବେଷ୍ଟିତ ନାଗପାଶେନ ଭ୍ରୁକୁଟି ଭୀଷଣାନନ। ବିଲ୍ୱାଧିଷ୍ଠାତ୍रै ଜୟ ଦୁର୍ଗାଇ ତବ ଚରଣାରବିନ୍ଦେ ଭକ୍ତି ପୁଷ୍ପଂ ପ୍ରିୟନ୍ତା। ଚାମରେଣ ଶୁଭଗନ୍ଧାଦିବାସ ନମସ୍ତୁ ତତ ଦର୍ପଣ ପୁଂ ଆକୃଷ୍ଣେନ ରସା ବର୍ତ୍ତମାନ ନିବେଶନ ନମୃତ ପ୍ରତିପଦେ ତ୍ୱା ତେଜସି ତେଜସି ତ୍ୱା ଆହ ପଦସି ହେ ପବିତ୍ର ସମ୍ପଦସି ସମ୍ପଦ। ସୁରେଶ୍ଵରୀ ବିଲ୍ୱଶାଖା ସମାଶ୍ରିତ୍ୟ ତିଷ୍ଠ ଦେବୀ ଯଥା ସୁଖ। ମେରୁମନ୍ଦ